ବଡ଼ ରିଆଲିଟି ଶୋ ରଜ କୁଇନ୍।
କାର୍ଯ୍ୟକ୍ରମ ସଂସ୍କୃତି ଓ ପରମ୍ପରାର।
ଖୋଜିଛି ଅନେକ ପ୍ରତିଭା, ଦେଇଛି ଅନେକ ସଫଳତା, ଅନେକ ଗଢ଼ିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ।
ରଜ କୁଇନ୍ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ସଫଳତା ହାସଲ କରିବାର ଏକ ଅନୁଷ୍ଠାନ।
Hello. Hello, check. Hello. Okay. Ready.
A few moments later.
Hello guys, ନମସ୍କାର। मैं हूँ ବର୍ଫି। ଆରେ, ମାଇକ୍ରୋଫୋନଟା କାହିଁ ଟଙ୍କାଟା ଦେଇଛ ବୋଲି ଖାଲି ହିନ୍ଦୀ ପୁରେଇ ଦବ ନା କ'ଣ? ମାଇକ୍ରୋଫୋନ ଦିଅ, ମାଇକ୍ରୋଫୋନ ଦିଅ, ମାଇକ୍ରୋଫୋନ ଦିଅ। ହଁ ଗାଇଜ୍, ଚଷମାଟା ତ ରହୁନି, ଏଟା ବ୍ୟାକ ଲଗେଇବା। ଆଜିକାଲିର ଦୁନିଆରେ ଆଉ ସବୁ ତ ବାହାରକୁ ପଳେଇ ସାରିଲେଣି। ଏ ଗଳି ପଇଲା, ବାହାରକୁ ସବୁ ପଳେଇଛନ୍ତି। ତାପରେ ଆଉ ରଜ ଭଳିଆ ନାହିଁ। ତାପରେ ଲୋକମାନେ ପିଠାପଣା କିଛି ବି କରୁନାହାନ୍ତି। ତାପରେ ତ ରଜ ବି ଆମେ ପୁଅମାନେ ଉଠଉ, ଖାଲି ଝିଅମାନେ ତ ଖେଳନ୍ତି, ଏଟା ଅଲଗା କଥା। ତ ଏବେ ଆମେ ଡାକିବା ଆମର ଜଜ୍କୁ, ମିଷ୍ଟର କାଳିଆ ଭୁଆ ଟୁବୋଲ ଟୁବୋଲ ଟୁବୋଲ। ପ୍ରୋଗ୍ରାମଟା କରୁଛୁ, କିଏ ଭଲ ଦୋଳି ବାନ୍ଧି ପାରୁଛି, କିଏ ଭଲ ଦୋଳି କରିପାରୁଛି। ତ ବହୁତ ଦୋଳି ଛିଡ଼ି ଯାଉଛି, ବହୁତ ବି ଦୋଳି ରହୁଛି। ତ ରଜର ରାଜା ଏଇଟା, ଯିଏକି ରାଜା, ଯିଏକି ଦୋଳି ଗଣ୍ଠେଇବା ପାଇଁ, ଏଠି ନାଚିବା ପାଇଁ ସବୁ ବି କିଛି ଅଛି। ପୂର୍ବ ଖ୍ରୀଷ୍ଟାବ୍ଦରୁ ଯାକି ଆମେ ଏଇ ରଜ ସୋଟି କରିଚାଲିଛୁ, ଯାକି ରଜର ରାଜା କେହି ମିଳୁନାହାନ୍ତି। ଆରେ ଏଇ ମାର୍କ, ରଜର ରାଜା କେହି ମିଳୁନାହାନ୍ତି। ରଜର ରାଜା ଏଇ ବର୍ଷ ମିଳୁଛନ୍ତି କି ନାହିଁ ଦେଖିବା। ଆମର ଅଡ଼ିସନ୍ ମାନେ ଏବେ ଝାରଗାଡ଼ିଆ ବନ୍ଧରେ, ଏଇ ଝାରଗାଡ଼ିଆରେ ଅଛନ୍ତି। ଏବେ ତ ଆମର ଝାରଗାଡ଼ିଆ ଶୋ ଏଇଟା ତ ଆପଣମାନେ ବୁଝିପାରିବେନି, ଜାଣିଛନ୍ତି କି ନାହିଁ? ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ 9ରୁ 10 ଲକ୍ଷ ଲୋକ ପୁରା ଲାଇନ୍ ଲଗେଇଛନ୍ତି। ତ ଦେଖାଯାଉ ସେଥିରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜମା ତିନି ଜଣଙ୍କୁ ବାଛାଯିବ। ଦେଖିବା ସେଥିରୁ କିଏ ହେଉଛନ୍ତି। ତିନିଟା ପ୍ରାଇଜ୍ ଅଛି ଆମର। ଥାର୍ଡ଼ଟା ଆମେ ଭାବିନୁ, ସେକେଣ୍ଡଟା କ'ଣ ଦେବୁ ଆମେ ଜାଣିନୁ କି ଏଟା ଅକାତ ବାହାରେ। ଆଉ ଆଗକୁ ଚାଲନ୍ତୁ ଦେଖିବା। ଫାର୍ଷ୍ଟଟା ତ ଆମ ମାଇଣ୍ଡ ବାହାରେ, ଆମେ ତ ଏଟାକୁ ଦେଇ ହିଁ ପାରିବୁନି। କେହି ଦେଇନାହାନ୍ତି, ମୁଁ ଦେଇଛି। ଦେଖ, ଜାଣିଛନ୍ତି କ'ଣ ଦେଇଛି? ଦେଖନ୍ତୁ, ଏଇ ଖୁଳୁପାଟି ମୁଁ ଦେଇଛି। ଆମ୍ବ ନିଅନ୍ତୁ, ଖାଆନ୍ତୁ। ଇଏ ମାଇକ୍ରୋଫୋନରେ ମୁଁ ଲଗେଇ ଦେଇଛି। କୋ ପାୱାର୍ଡ ବାୟ ଏଟା ଭାବିବା, ଏଟା ତ କେହି ଦେଇନାହାନ୍ତି, ଜାଣିନାହାନ୍ତି କେହି। ଏଟା ଦେବେ ତ ଦୂରର କଥା। କରିକି ଚାଲନ୍ତୁ, ଆମ ଜଜ୍କୁ ଖୁବ୍ ଶୀଘ୍ର ଶୀଘ୍ର ଡାକି ଆଣିବା। ତାଳି ତାଙ୍କ ପାଇଁ। ଇଏ ନାଳୁଆ ବାଳୁଆ, କାଖ ବାଳୁଆ, ଛାତି ବାଳୁଆ, ମୁହଁ ବାଳୁଆ, ମାଇପ ବୁଲିଆ ସବୁ ସିଏ। ସେଇ ଲୋକଟି, ତାଙ୍କ ନାଁ ହେଲା ମିଷ୍ଟର, ନା ତ ମୁଁ ଜାଣିନି, ଦେଖାଯିବ ତାଙ୍କ ମୁହଁରୁ ଜାଣିବା। ଏବେ ଆମେ ଆସନ୍ତୁ। ଏ ଦାଢ଼ିଆ ମୁହଁଟା, କାଳିଆ ମୁହଁଟା, ତାଙ୍କୁ ସ୍ୱାଗତ କରନ୍ତୁ ତାଳି ମାରିକି, ତାଳି। ପଇସା ଦେଇଦେବା, ଏଇ ଟେଣ୍ଟ ପଇସା କହୁଛ ତ? ଆଁ? ଆପଣ କିଏ?
ମୁଁ ପା ଜଜ୍।
କିଏ ପୂର୍ବରୁ ଜଷ୍ଟ କରୁଥିଲି। ଦେଖନ୍ତୁ ଦାଢ଼ି, ଦେଖନ୍ତୁ ନିଶ, ଦେଖନ୍ତୁ କାଖରେ ବି ବାଳ ଦିଅ, ଦେଖିବେ ନାହିଁ? ଦେଖନ୍ତୁ, ସାର୍ଙ୍କ ବିଷୟରେ କିଛି ଜାଣିବା। ସାର୍ଙ୍କ ପରିଚୟ କ'ଣ ସାର୍ଙ୍କୁ ପଚାରିବା। ସାର୍ ତ ବହୁତ ବିଜି ପର୍ସନ ହେଇସାରିଲେଣି। ସାର୍, ରଖନ୍ତୁ ଫୋନଟା। ସାର୍।
କାହିଁକି ଏମିତି ଚିଲଉଛ?
ସାର୍, ଆପଣ କିଛି ବକ୍ତବ୍ୟ ଦେବେ।
କହ ଟିକେ।
ଟିକେ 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 ମୁଁ କହିଦିଏ। ମୋର ତ କାମ ସରିଗଲା। ମୋ ପାଉଣାଟା ସାର୍?
ସେ ମ୍ୟାନେଜର ମାଗିକି ନେଇଯିବ।
ହଉ ସାର୍, କେତେ ଟଙ୍କା ଦେବେ? କେତେ ଟଙ୍କା ଦେବେ?
3 ଟଙ୍କା ଦେବେ ବୋଧେ।
3 ଟଙ୍କା? ଓ, ବହୁତ ପଇସା ଦେଇଥିଲେ। ହଉ ସାର୍, ରଖୁଛି, ବାଏ।
କ୍ଲୋଜ୍ କର। ବନ୍ଧୁ, ମତେ ଏଠି ତମ ଜଜ୍ ହିସାବରେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ। ତ ଆମେ ଏଠି ଝାରଗାଡ଼ିଆ ରଜ ରାଜା ସହକୁ ଆମେ ଆସିଛୁ ଭାରି। ତ ଏଠି ଦେଖି ଯାଉଥାନ୍ତୁ ଆମେ କେମିତି ରଜ ରାଜା କେମିତି ଖୋଜା ଚାଲିଛି। ତ